ଠାକୁରଙ୍କ ନିକଟରେ କୌଣସି ପ୍ରକାର ଅପରିଷ୍କାରକୁ ପୁଅ ବରଦାସ୍ତ କରେନି। ସେ ଜଗନ୍ନାଥଙ୍କ ଭକ୍ତ। ଠାକୁରଙ୍କୁ ଭକ୍ତି ଉପରେ ସେ ସବୁବେଳେ ମଜି ରହେ। ପୁଅ ଯଦି କୌଣସି ଦୋଷ କରିଛି, ତେବେ ଜଗନ୍ନାଥ ତାକୁ ଦଣ୍ଡ ଦେବେ। କିନ୍ତୁ ପୁଅ ଆମକୁ ରୋଷଘର ଭାଙ୍ଗିବା ନେଇ କିଛି ବି କହିନି। ଏହା କହିଛନ୍ତି ଶ୍ରୀମନ୍ଦିର ରୋଷଘର ଚୁଲି ଭାଙ୍ଗିବା ଘଟଣାରେ ଅଭିଯୁକ୍ତଙ୍କ ବାପା ମା।
ଏସବୁ ବାବଦରେ ପୁଅ ଆମକୁ କିଛି କହିନାହିଁ। ମୁଁ ଜଗନ୍ନାଥଙ୍କର ଚୁଲି ଭାଙ୍ଗିଛି, ଏଠି ଅପରିଷ୍କାର ଅପରିଚ୍ଛନ୍ନ ଦଣ୍ଡ ଭିତରେ କରିଥିଲେ ବୋଲି ତାଙ୍କ ଭିତରେ ମଧ୍ୟ ସେରାକ ସବୁ ସୁଧାରିବା ପାଇଁକି ତାଙ୍କୁ ବହୁତ ଉପଦେଶ ଦେଲା, ଏମିତି କର, ସେମିତି କର, ସେମିତି କର। ତ ମଝିରେ ମଝିରେ ଆମେ ବାପା ମା ହିସାବରେ ତାକୁ କିଛି କହୁନୁ। ଏଇ ଠାକୁର ଭକ୍ତି ଉପରେ ସେ ବେଶୀ ମଜି ରହୁଛି ବୋଲି ଆମେ ତାକୁ କିଛି କହୁନୁ। ଏବଂ ଘର ଦ୍ୱାର ଅପରିଷ୍କାର, ଭଲ ମନ୍ଦ, ଠାକୁରଙ୍କ ଅପରିଷ୍କାରଟା ଦେଖିଲେ ତା ଦେହରେ ଯାଉନି ସେ, ସେଥିପାଇଁ ଆମେ ତାକୁ କିଛି କହିପାରୁନୁ। ସେ ଆମକୁ ସଦାବେଳେ ବିରକ୍ତ ଭାବ ହବ ବୋଲି ଆମେ ସେମିତି କିଛି ଜାଣିପାରୁନୁ ଆଜ୍ଞା। ସେ ଭାଙ୍ଗିଥିବ, ଜଗନ୍ନାଥ ଜାଣିଥିବେ, ସେ ଠାକୁର, ବଡ଼ ଠାକୁର ଜାଣିବେ ସେ ଭାଙ୍ଗିଲା କି ନ ଭାଙ୍ଗିଲା, କ'ଣ କଲା। ଆମେ ସେ ମିଛ ଠାକୁରଙ୍କ ଇଏରେ ଆମେ ମିଛ ପ୍ରମାଣ କିଛି ପଦେଇ ଦେଇପାରିବୁନି ଆଜ୍ଞା। ଆମେ ପ୍ରତ୍ୟକ୍ଷରେ ଦେଖିନୁ।
କ'ଣ ମୁଁ ଜାଣିଛି ଯେ କହିବି? ମୋ ପୁଅ ତ ଯାଇଥିଲା ଯେଉଁ ଦଣ୍ଡ କାମରେ। ମୁଁ ତ ଉପାସ ରଖିକି ମୁଁ ମାନସିକ, ମୋ ପୁଅର ଭଲ ନାହିଁ, ମାନସିକ କିନ୍ତୁ ଭଲ ହେବ ବୋଲି ମୁଁ କାଲି କିଛି ଖାଇନି। ଦିଅ କିନ୍ତୁ ମୋ ପୁଅକୁ ଭଲରେ ରଖନ୍ତୁ ବୋଲି ମୁଁ ମାନସିକ କରିକି ଦୁଆରେ ପୂଜା କଲି ଠାକୁରଙ୍କୁ। ଠାକୁର ଏମିତି ଅନ୍ୟାୟ ନୀତି କରିକି ନେବେ ବୋଲି ମୁଁ କ'ଣ ଜାଣିଛି? ପୋଲିସ ଆସିକି ମୋ ପୁଅକୁ ନେଲେ ବୋଲି ଆମେ ତ କିଛି ଜାଣିନୁ। ପୋଲିସ କେତେବେଳେ ନେଇଛନ୍ତି। ଆଉ ମୋ ପୁଅ ତ ଟିକେ ଜଗନ୍ନାଥଙ୍କ ଭକ୍ତ, ସବୁବେଳେ ଜଗନ୍ନାଥଙ୍କ ଟିକେ ଯିବ।